ଯେତେବେଳେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ନିର୍ବାଚନୀ ସଭାରେ ଦିଦି ମମତା ବାନାର୍ଜୀଙ୍କୁ କଟୁ ସମାଲୋଚନା କରୁଛନ୍ତି, ଯେତେବେଳେ ମମତା ବାନାର୍ଜୀ ପ୍ରତିଦିନ ନରେନ୍ଦ୍ର ମୋଦିଙ୍କୁ କାଠଗଡ଼ାରେ ଛିଡ଼ା କରୁଛନ୍ତି, ଯେତେବେଳେ ରାଜନୀତିର ଯୁଦ୍ଧ ତୀବ୍ରତର ହେଉଛି, ସେତିକି ବେଳେ ଏହି ଲଢ଼େଇ ଭିତରେ ଜଗନ୍ନାଥଙ୍କର ଆରାଧନା, ଦର୍ଶକ ବନ୍ଧୁ, ରାଜନୀତିର ଆଉ ଗୋଟିଏ ଦିଗକୁ ସୂଚାଉଛି। ନିର୍ବାଚନ ଘୋଷଣା ହେବାର ଠିକ୍ ପୂର୍ବରୁ ଆଜି କୋଲକାତାରେ ଦିଦି ମମତା ବାନାର୍ଜୀଙ୍କର ଜଗନ୍ନାଥ ଆରାଧନା ବେଶ ଆକର୍ଷଣ ତିଆରି କରିଛି। ପୁରୀର ସେବାୟତ ଏବଂ ବ୍ରାହ୍ମଣମାନେ ମମତା ବାନାର୍ଜୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ଦୀର୍ଘ ସମୟ ଧରି ଏହି ପୂଜା ଚାଲିଥିଲା। ଏହି ନିର୍ବାଚନୀ ଯୁଦ୍ଧରେ ବିଜୟୀ ହେବା ପାଇଁ ମମତା ବାନାର୍ଜୀ ଜଗନ୍ନାଥଙ୍କର ଆଶୀର୍ବାଦ ମାଗିଥିଲେ। ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ବା ଜଗନୀଙ୍କୁ ଆଜି କୋଲକାତାରେ ଦେଖିବା ପାଇଁ ମିଳିଥିଲା। ଏ ହେଉଛନ୍ତି ସେଇ ଜଗୁନି, ଯିଏ ଦୀର୍ଘ ଦିନ ଧରି ମମତା ବାନାର୍ଜୀଙ୍କର ସମ୍ପର୍କରେ ଅଛନ୍ତି। ଗତ 20 ବର୍ଷ ଧରି ସେ ମମତା ବାନାର୍ଜୀଙ୍କର ସମ୍ପର୍କରେ ଅଛନ୍ତି। ମମତା ବାନାର୍ଜୀ ଜଗନୀଙ୍କ ସହ କଥା ହୋଇଥିଲେ ଆଉ ତାଙ୍କୁ ଗାଡ଼ି ପଠେଇ ପୁରୀରୁ କୋଲକାତା ନେଇଥିଲେ ଏହି ପୂଜା ପାଇଁ। ପଶ୍ଚିମବଙ୍ଗର ଅନେକ ବ୍ୟକ୍ତି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ଜଗନ୍ନାଥ ହେଉଛନ୍ତି ଲୋକଙ୍କର ଆରାଧ୍ୟ ଦେବତା। ମମତା ବାନାର୍ଜୀଙ୍କର ବ୍ୟକ୍ତିଗତ ବିଶ୍ୱାସ ଆଉ ପଶ୍ଚିମବଙ୍ଗ ଲୋକଙ୍କର ଜଗନ୍ନାଥଙ୍କ ଉପରେ ଅଗାଧ ବିଶ୍ୱାସ। ସେଥିପାଇଁ ନିର୍ବାଚନ ଘୋଷଣାର ଠିକ୍ ପୂର୍ବରୁ ମମତା ବାନାର୍ଜୀ ଜଗନ୍ନାଥଙ୍କର ଆରାଧନା କରିଛନ୍ତି ବହୁ ଆଡ଼ମ୍ବରେ। କିଛି ସମୟ ତଳେ, ଦର୍ଶକ ବନ୍ଧୁ, ମୁଁ କଥା ହୋଇଥିଲି ଜଗୁନିଙ୍କ ସହିତ, ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ। କୋଲକାତାରୁ ସେ ଆମ ସହିତ ସାମିଲ ହୋଇଥିଲେ। ଶୁଣି ନିଅନ୍ତୁ ସେ କ'ଣ କହିଥିଲେ।
ଯୋଉଟା ମୁଁ ଜାଣିବା ପାଇଁ ଚାହିଁବି, ଆଜି ମମତା ବାନାର୍ଜୀଙ୍କର ଯୋଉ ପୂଜା ହେଲା, କେମିତି ପୂଜା ହେଲା ଆଉ ଆପଣଙ୍କର ଭୂମିକା ସେଥିରେ କଣ ଥିଲା?
ମୋର ମୁଖ୍ୟ ଭୂମିକା ହେଲା ଯେ ମମତା ବାନାର୍ଜୀ ହେଲେ ମୋ ଶିଷ୍ୟ। ତାଙ୍କର ଘରେ ଜଗନ୍ନାଥ ପୂଜା ମୁଁ କରେ ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଏବଂ ମାନେ ତାଙ୍କର କେମିତି ସବୁ ଜୟ ହବ, ମଙ୍ଗଳ ହବ, ମୁଁ ସବୁବେଳେ ତାଙ୍କର ଭଗବାନ ଜଗନ୍ନାଥଙ୍କ ସମର୍ପିତ ଲୋକ ସିଏ। ସେଥି ଯୋଗୁଁ ସେ ମତେ ସବୁବେଳେ ପୂଜା ପାଠ ଡାକନ୍ତି। ମୁଁ ପୁରୀରୁ ବାଇ ରୋଡରେ ଆସିଲି, କାହିଁ ମୋର ଏମିତି କୋଭିଡ ଟାଇମ ହେଲା, ମତେ କିଏ ଘରୁ ଛାଡୁନଥିଲେ। ଯିଏକି ମମତା ବାନାର୍ଜୀ ମତେ ଫୋନ କଲେ, ମୁଁ ତାଙ୍କ କଥା ଭାଙ୍ଗି ପାରିଲିନି। ସେ 2-3 ଥର ଫୋନ କଲେ, ଆସିକି ମୋ ଘରେ ଟିକେ ପୂଜା ଜଗନ୍ନାଥ କରନ୍ତୁ। ଆମେ ଏଠୁ ମୁଁ ଆମର ପୁରୀରୁ ପଣ୍ଡିତ ମାନଙ୍କୁ ନେଇକି ଆସିଥିଲି। ଆମର 7-8 ଜଣ ପଣ୍ଡିତ ଆସିଥିଲେ ଏବଂ ସେଥିରେ ମହାନ ପୂଜା ହେଲା, ଯୋଉ ପୂଜା କି ସକାଳ 7ଟାରୁ ଆରମ୍ଭ ହେଇ ସନ୍ଧ୍ୟା 5ଟା ବେଳକୁ ପୂର୍ଣ୍ଣାହୁତି ହେଲା। ଆଉ ସ୍ୱୟଂ ଆମର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂଜାର ପୁରା ଥାଆନ୍ତି ଏବଂ ସେ ପୂର୍ଣ୍ଣାହୁତି କଲେ, ସବୁ କଲେ। ବହୁତ ଆନନ୍ଦଦାୟକ ପୂଜା ହେଲା। ଆଜି ବି ସେଇ ଟାଇମରେ ଆଜି ବି ଇଲେକ୍ସନ ଡିକ୍ଲେୟାର ହେଇଗଲା। ବହୁତ ଖୁସି କଥା ହେଲା, ସେ ପୂଜା ହେଲା, ସେ ବହୁତ ଖୁସି।
ମମତା ବାନାର୍ଜୀ ଆପଣଙ୍କ ପାଇଁ ଗାଡି ପଠେଇଥିଲେ ଜଗନ୍ନାଥ?
ମମତା ବାନାର୍ଜୀ ମୋ ପାଇଁ ଗାଡି ପଠେଇଥିଲେ। ଯୋଉଟା ଗାଡି ପଠେଇଥିଲେ, ମୁଁ ସେ ଗାଡିରେ ଗଲି। ମୁଁ ଯାଇକିରି ତାଙ୍କ ଘରେ ପୂଜା ଅର୍ଚ୍ଚା ଆମେ ସବୁ କରିକି ଆଇଲେ। ମୋ ସାଙ୍ଗେ ମୋ ବଡ ପୁଅ ରାଜା ବି ଯାଇଥିଲା ଆଉ ଆମ ସାଙ୍ଗେ ପଣ୍ଡିତ ବ୍ରାହ୍ମଣ ମାନେ ସବୁ ଯାଇଥିଲେ। ଆମେ ବହୁତ ସୁନ୍ଦର ଭାବେ ତାଙ୍କ ଘରେ ପୂଜା କରିଥିଲେ। ବହୁତ ବହୁତ ବଢିଆ ହେଲା, ଏତେ ଆନନ୍ଦଦାୟକ ହେଲା
ମମତା ବାନାର୍ଜୀ ଆପଣଙ୍କ ସହିତ କେବେଠାରୁ ଟଚରେ ଅଛନ୍ତି?
ମମତା ବାନାର୍ଜୀ ଆଜିକି ଦୀର୍ଘ 20 ବର୍ଷ ମୋ ଟଚ ତାଙ୍କରି ପରିଚୟ।
ନିର୍ବାଚନ ସମୟରେ ଜଗନ୍ନାଥ, ଆପଣ କଣ କହିଥିଲେ ଯେ ମମତା ବାନାର୍ଜୀ ଜିତିବେ ବୋଲି? ଆଗରୁ ପ୍ରେଡିକ୍ସନ ଦେଇଥିଲେ?
ହଁ, ଗତ ନିର୍ବାଚନରେ ଆପଣ ଜାଣିଥିବେ, ମୁଁ କହିଥିଲି, ମାନେ ସେ ଯେତେବେଳେ କହିଲେ ଆମେ ତାଙ୍କର ଗୋଟେ ଜୋଟ ହେଇଥିଲା ଯେ ଆମେ ହାରିଯିବୁ ବୋଲି ସେ ସବୁ ସନ୍ଦେହ କରୁଥିଲେ। କଂଗ୍ରେସର ଆପଣଙ୍କର ଆଲାଏନ୍ସ ହେଇଥିଲା ସିପିଏମ ସାଙ୍ଗରେ। ଏକମାତ୍ର ମୁଁ କହିଥିଲି ମମତା ବାନାର୍ଜୀ 100 ଟୁ 200 ଜିତିବେ ଏବଂ 200 ଭୋଟ ଉପରେ ଆସିବେ। ଏବଂ ଯାହା କହିଥିଲି ସେଇ କଥା ସତ୍ୟ ହେଲା। ଏବଂ ପ୍ରତ୍ୟେକ ଲୋକ ମତେ ପଚାରିଥିଲେ, ଆପଣ ଆଗୁଆ କେମିତି ଏଇଟା କହିଲେ, ଯଦି ସେ ହାରିଯାଆନ୍ତି? ମୁଁ କେବେ ନାହିଁ, ଜଗନ୍ନାଥ କହିଛି ସେ ନିଶ୍ଚୟ ଜିତିବେ। ସେ ଯୋଗୁଁ ତାଙ୍କ ପ୍ରଭୁ ଜିତେଇଥିଲେ ଏବଂ ବହୁତ ବହୁତ ଆନନ୍ଦ ହେଇଥିଲା। ସେ ବି ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଥିଲେ ଏବଂ ଆମ ଘରକୁ ବି ଆସିଥିଲେ।
ମୁଁ ଜଗନ୍ନାଥ ଜାଣିବା ପାଇଁ ଚାହିଁବି, ଏଥର ଆପଣଙ୍କର ପ୍ରେଡିକ୍ସନ କଣ? ମମତା ବାନାର୍ଜୀ ନିଶ୍ଚିତ ଜିତିବେ ବୋଲି ଆପଣ କଣ କହିପାରିବେ?
ଆଜ୍ଞା ଶୁଣନ୍ତୁ, ନିଶ୍ଚିତ କହିବି। ମୁଁ କହିବି, ଆଜି ତ ଇଲେକ୍ସନ ଡିକ୍ଲେୟାର ହେଲା, ମୁଁ ତ ଆଜି ପୂଜା କଲି। ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ଟା 7 ଦିନ ପରେ କହିବି।
ହଁ, 7 ଦିନ ସମୟ ଲାଗିବ ଆପଣଙ୍କୁ ପ୍ରେଡିକ୍ସନ କରିବା ପାଇଁ?
ଆଜ୍ଞା।
7 ଦିନ କାହିଁକି ସମୟ ନଉଛନ୍ତି ଜଗନ୍ନାଥ ବାବୁ?
କାହିଁ ସେଦିନ ସମୟ ନଉଛି କି, ଆଜି ଇଲେକ୍ସନ ଡିକ୍ଲେୟାର ହେଲା, ଆଉ ମୁଁ ଦେଖିବି ଯେ ମମତା ବନ୍ଦୋପାଧ୍ୟାୟ କାହାକୁ ଟିକଟ କଣ ଦଉଛନ୍ତି କଣ ନାହିଁ, ଏବଂ ଯିଏକି ତାଙ୍କର ଗୋଟେ ଅପୋଜିସନ ପାର୍ଟି ବିଜେପି ଇମ୍ପ୍ଲିମେଣ୍ଟ ଏଥର ୱେଷ୍ଟ ବେଙ୍ଗଲରେ କରୁଛି, ମୁଁ ସେଇ ଯୋଉ କଲେକ୍ସନ କରିବି, ଜଗନ୍ନାଥ ଡାକିବି, ଦେଖିବା କଣ ହଉଛି। କିନ୍ତୁ ମୋର ଯାହା ଧାରଣା, ନିଶ୍ଚୟ ମମତା ବାନାର୍ଜୀ ଜିତିବେ।
ନିଶ୍ଚୟ ଜିତିବେ। କିନ୍ତୁ ଆପଣ ଜ୍ୟୋତିଷ ଜାଣିଛନ୍ତି ନା, କୋଉ ଆଧାରରେ ଆପଣ ଏଇ ପ୍ରେଡିକ୍ସନ କରନ୍ତି, ଭବିଷ୍ୟବାଣୀ କରନ୍ତି?
ମୁଁ ଭବିଷ୍ୟବାଣୀ କରେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି। ସତ କଥା କହୁଛି ମନୋଜ, ମୁଁ ମିଛ ଜଗନ୍ନାଥ ମୋ ସିକ୍ସ ସେନ୍ସ କାମ କରେ। ମୁଁ ମହାପ୍ରଭୁ ଯାହା ଯେତେବେଳେ ଯାହାକୁ ଯାହା କହି ତାହା ହେଇଛି। ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ କହେ, କାହିଁକିନା ଆପଣ ଜାଣିଥିବେ ମୋର ବି ଆପଣ ଦୀର୍ଘ ଦିନର ଆପଣ ମୋ ମୋର ଇଣ୍ଟରଭ୍ୟୁ ନେଇଛନ୍ତି। ମୁଁ ଗୋଟେ ଅନେଷ୍ଟ ଲୋକ, ମୁଁ କେତେବେଳେ କୌଣସି ଅନ୍ୟ ଜିନିଷ କରେନି, ମୁଁ ସବୁବେଳେ ସତରେ ଥାଏ। ସେ ଯୋଉ ଜଗନ୍ନାଥ ମୋ କଥା ଶୁଣନ୍ତି, ମୁଁ ପ୍ରଭୁଙ୍କ ପାଇଁ ସବୁବେଳେ ସମର୍ପିତ। ତାଙ୍କର ଇଏ ନେଇ ମୁଁ କହିଦିଏ, ଆଉ ସେ କଥା ସତ ହେଇଯାଏ। ଆଉ କଣ।
ଆଉ ମମତା ବାନାର୍ଜୀ ଆପଣଙ୍କୁ ପଚାରିଛନ୍ତି କି ନାଇଁ ଇଲେକ୍ସନ ରେଜଲ୍ଟ କଣ ହବ ବୋଲି?
ହଁ, ମୁଁ ତ ସବ ଜୟ ହବ, ଏଇଟା ସମସ୍ତେ ପଚାରନ୍ତି। ମୁଁ କହିଲି ନିଶ୍ଚିତ ଜଗନ୍ନାଥ। ସେଇଥି ଯୋଗୁ ତ ସେଇ ବିଶ୍ୱାସ ନେଇ ସିଏ ମତେ ଆଜି ଜଗନ୍ନାଥଙ୍କ ଘରେ ପୂଜା ଅର୍ଚ୍ଚା ଯଜ୍ଞ କଲେ, ଆର୍ଥର ବି କରିଥିଲେ। ଆର୍ଥ ସେ ବିଶ୍ୱାସ ନେଇକିରି ସେ ଯଜ୍ଞ କଲେ। ସେ ମତେ ବହୁତ ଶ୍ରଦ୍ଧା ଭକ୍ତି କରନ୍ତି, ଜଗନ୍ନାଥଙ୍କୁ ମାନନ୍ତି। ଜଗନ୍ନାଥଙ୍କୁ ଯିଏ ମାନିଲା ଆମେ ତା ପାଖେ ସମର୍ପିତ।
ଇଏ ଯଜ୍ଞ ସବୁ କେମିତି ହେଇଥିଲା ଟିକେ ବର୍ଣ୍ଣନା କରିବେ କି? କଣ ସବୁ ଆରେଞ୍ଜମେଣ୍ଟ ହେଇଥିଲା, କେତେ କେମିତି ହୋମ ହେଇଥିଲା, କେତେ ବ୍ରାହ୍ମଣ ଲାଗିଥିଲେ?
ଆମର ପୁରୀରୁ ସବୁ ପଣ୍ଡିତ ଯାଇଥିଲେ, 7 ଜଣ ଯାଇଥିଲେ। ଆଉ ଆମର କାଲକାଟାରୁ 5 ଜଣ ଆମର ମୋ ନିଜ ଲୋକ ଯାଇଥିଲେ। ଆମର ସେଠି ବଢିଆ ପ୍ରସାଦ ଜଗନ୍ନାଥଙ୍କର ରୋଷେଇ କରିଥିଲୁ ଆମେ। ସେଠି 56 ପ୍ରକାର ଭୋଗ ଯଜ୍ଞରେ ଲାଗିଥିଲା, 56 ପ୍ରକାର ଭୋଗ ହେଇଥିଲା। ସବୁ ବହୁତ କାନିକା ଯିଏ ବି ଜଗନ୍ନାଥ ମନ୍ଦିରରେ ରହେ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରହିଥିଲା, ଯଜ୍ଞ ହଉଥିଲା, ସେଠି ଭୋଗରାଗ ହେଇଥିଲା। ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚା ହେଇ ବହୁତ ସୁନ୍ଦର ଯଜ୍ଞ ବେଦ ପାଠ ହେଇକିରି ମହାପ୍ରଭୁଙ୍କ ଯଜ୍ଞ ପୂର୍ଣ୍ଣାହୁତି ହେଇଥିଲା।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯୋଉ ଆପଣ କହୁଛନ୍ତି 7 ଦିନ ସମୟ ଲାଗିବ, ତ ଆଜି କଣ ମମତା ବାନାର୍ଜୀଙ୍କୁ ଆମେ ଜାଣିଛୁ ଯେ ସେ ଏ ଧାର୍ମିକ ରୀତିନୀତିରେ ତାଙ୍କର ବେଶ କମ ବିଶ୍ୱାସ ଥାଏ। ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ହିନ୍ଦୁ ଧର୍ମର କଥା କହୁଛି, ସନାତନ ଧର୍ମର କଥା କହୁଛି, କିନ୍ତୁ ମମତା ବାନାର୍ଜୀ ହିନ୍ଦୁ ମୁସଲମାନ ସମସ୍ତଙ୍କ କଥା କହୁଛନ୍ତି। ତାଙ୍କର ଏଇଭଳି ଗୋଟିଏ ଧର୍ମ ବିଶ୍ୱାସ ରହିବା ନିଶ୍ଚିତ ଭାବରେ କିଛି ଅଂଶରେ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ଆମେ ଜାଣିଛୁ।
ଆପଣ ତ ଜାଣିନାହାନ୍ତି, ସେ ପ୍ରତ୍ୟେକ ସପ୍ତାହରେ ଯାଆନ୍ତି ଆପଣଙ୍କର କାଳିଘାଟ କାଳୀ ମନ୍ଦିରକୁ। ଆପଣ ସେ ଯାଆନ୍ତି, ସେ ଠାକୁର ଦେବ, ସେ ଥିଲେ ବ୍ରାହ୍ମଣ ଲୋକ, ଠାକୁର ଦେବତା ଭକ୍ତି ଲୋକ, କିନ୍ତୁ ସେ ଗୋଟେ ଲୋକ ସମସ୍ତ ସାଙ୍ଗେ ମିଶନ୍ତି। ତାଙ୍କର ଗୋଟେ ପ୍ରକୃତି, ସେ ରିକ୍ସା ବାଲାଠୁ ଆରମ୍ଭ କରି ସେ ଶିଳ୍ପପତି ହଉ, କିଛି ନାହିଁ, ରାସ୍ତାଘାଟରେ ବୁଲୁଥିବେ, ସମସ୍ତଙ୍କୁ କୋଳେଇ ନେବେ, ସମସ୍ତଙ୍କ ସାଙ୍ଗେ ସ୍ନେହ କରିବେ। ତାଙ୍କର ସବୁ ଲୋକଙ୍କ ସାଙ୍ଗେ ବହୁତ ସମ୍ପର୍କ। ଆପଣ ମମତା ବାନାର୍ଜୀ ସାଙ୍ଗେ ମାନେ ଅହଙ୍କାର ଗର୍ବ କିଛି ନାହିଁ, ସେ ସମସ୍ତେ ମିଶନ୍ତି। ଏବଂ ଠାକୁର ଭକ୍ତି ନ କରୁଥିଲେ ସେ ଜଗନ୍ନାଥ ମନ୍ଦିରକୁ ସାଙ୍ଗେ ସାଙ୍ଗେ 2 ଥର ଆସିଲେଣି। ଏବଂ ସେ ଠାକୁର ଦେବତା ଲୋକ ସିଏ। ଆଉ ପ୍ରତ୍ୟେକ ମୁସଲମାନ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ସେ ସମସ୍ତେ ତାଙ୍କର ଭଲ ସମ୍ପର୍କ।
ଆଜି କଣ ପୂଜାରେ ନିଜେ ମମତା ବାନାର୍ଜୀ ବସିଲେ?
ଆଜି ପୂଜାରେ ନିଜେ ମମତା ବାନାର୍ଜୀ ଥିଲେ, ଫାଷ୍ଟ ଲାଷ୍ଟ ସାଙ୍ଗେ। ଆଉ ଦେଖିବେ ପୂର୍ଣ୍ଣାହୁତି ହଉଥିଲା, ସବୁଥିରେ ତାଙ୍କର ସେ ତାଙ୍କ ପରିବାର ସମସ୍ତେ ଥିଲେ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଜଗନ୍ନାଥ ବାବୁ, ଯଦି ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଏ ଯେ ଆମ ପାଇଁ ଏମିତି ଗୋଟେ ଜଗନ୍ନାଥଙ୍କର ପୂଜା କରନ୍ତୁ, ଆପଣ କରିବେ କି?
ଆଜ୍ଞା ହଁ, ନିଶ୍ଚୟ ନା। ଆମେ ହେଲୁ ଜଗନ୍ନାଥଙ୍କ ଲୋକ। ଶୁଣନ୍ତୁ, ଆମେ କୋଉ ପାର୍ଟି ପଲିଟିକ୍ସ କରୁନୁ। ଜଗନ୍ନାଥ ଧର୍ମ ନେଇ ଯିଏ ଡାକିବ ମତେ, ମୁଁ ତା ପାଇଁ ଯାଇ, ମୁଁ କାହା ପାଇଁ ପ୍ରଚାର ବି କରୁନି, ଭୋଟ ପ୍ରଚାର କରୁନି। ମୁଁ ପ୍ରଭୁଙ୍କ ପାଇଁ କିଛି ଡାକିବ, ମୁଁ ତା ପାଇଁ ଯାଇ ଠିଆ ହେବି। ଆପଣ ଜାଣିନାହାନ୍ତି, କାଲି ଗୋଟେ ମୁଁ ଯାଇଥିଲି ମମତା ବାନାର୍ଜୀଙ୍କ କାମରେ, କାଲି ଗୋଟେ ମନ୍ଦିର ପ୍ରତିଷ୍ଠା ହାବୁଡ଼ାରେ, ଯୋଉଠିକି କି ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାଇଛନ୍ତି। ସେମାନେ ମତେ ଗୋଟେ ବ୍ରାହ୍ମଣ ସମାଜ, ସେମାନେ ଗୋଟେ ମନ୍ଦିର କରିଛନ୍ତି, ବିରାଟ ମନ୍ଦିର। ମୁଁ ରାତିରେ ଯାଇ ସେଠି ମୋ ଭାଷଣ ରଖିକିରି ମନ୍ଦିର ପ୍ରଥମ ଓପନିଂ କରି ଆସିଥିଲି। ଏବଂ ସେଇଠିକି ଆଜି ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସେଇଠିକି ଯାଇଛନ୍ତି। ଆମକୁ ଆଜ୍ଞା ଯିଏ ଡାକିବ ଜଗନ୍ନାଥ କାମରେ, ଆମେ ସେଠି ହାଜର ହବୁ। କିନ୍ତୁ ମୁଁ ମୋ ଜୀବନରେ ମୁଁ ରାଜନୀତି କରେନି, କି ରାଜନୀତି ମତେ ଭଲ ଲାଗେନି। ମୁଁ ପ୍ରଭୁ ମୋର ଯୋଉ ପ୍ରଭୁଙ୍କ ଯଜ୍ଞ ହଉ, ପୂଜା ହଉ, ଯିଏ ମତେ ଡାକିବ, ମୁଁ ସେଠି ଆଜ୍ଞା ତା ପାଇଁ ଠିଆ ହେବି।
କିନ୍ତୁ ଜଗନ୍ନାଥ ବାବୁ, ଆପଣ ଜଗନ୍ନାଥଙ୍କୁ କଣ ମମତା ବାନାର୍ଜୀ ଭୋଟ ପାଆନ୍ତୁ ବୋଲି ଡାକୁଛନ୍ତି?
ପୂଜା କଲୁ, ଆଶୀର୍ବାଦ କଲୁ, ନିଶ୍ଚୟ ତା କାମ ଜୟ ହଉ।
କିନ୍ତୁ ଆପଣ ନିଜେ ମମତା ବାନାର୍ଜୀ ଠାକୁରଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଗୁନି ଡାକୁଛନ୍ତି କି ଜଗନ୍ନାଥଙ୍କୁ ଯେ ମମତା ବାନାର୍ଜୀ ଜିତି ଯାଆନ୍ତୁ ୱେଷ୍ଟବେଙ୍ଗଲରେ?
ନିଶ୍ଚିନ୍ତ, ଯଦି ଗୋଟେ ଲୋକ ଜଗନ୍ନାଥଙ୍କୁ ପୂଜା କରିବ, ତାକୁ ଆମେ କହୁ ତୋର ସବ ଜୟ ହଉ। ଜୟ ମାନେ ନିଶ୍ଚୟ ଭୋଟ ଜିତିବୁ। ଯିଏ ଜଗନ୍ନାଥଙ୍କୁ ସମର୍ପିତ ହେଇଗଲା, ଆପଣ ଭାବନ୍ତୁ, ଯିଏ ଜଗନ୍ନାଥ ସମର୍ପିତ ହେଲା ତାକୁ ଆମେ ଆଶୀର୍ବାଦ ଦେବୁ ଯେ ଆପଣ ଜିତନ୍ତୁ, ଭଗବାନ କରନ୍ତୁ ସବ ଜୟ ହଉ, ଜଗନ୍ନାଥ ପାଇଁ ମନ ଜ୍ଞାନ ଧ୍ୟାନ ସବୁବେଳେ ହିଁ ଥାଉ, ପ୍ରଭୁଙ୍କ ପ୍ରଚାର ହଉ।
ଜଗନ୍ନାଥ ବାବୁ, ଇଏ ପୂଜା ଆଜି ସରିଗଲା ନା ଆଗକୁ ପୁଣି ଚାଲିବ?
ଏଇ ପୂଜା ଆଜି ସରିଲା। ବିରାଟ ପୂଜା ହେଇଥିଲା, ସକାଳ 7ଟାରୁ ସନ୍ଧ୍ୟା 5ଟା ଆଜ୍ଞା ହେଇଗଲା। ବିରାଟ ପୂଜା ହେଇଥିଲା। ଏଇ ପୂଜା ସରିଲା, ପୁଣି ଇଲେକ୍ସନ ସରିଗଲେ ଜୟ ଜଗନ୍ନାଥ, ଯଦି ପ୍ରଭୁ ମମତା ବାନାର୍ଜୀକି ପାୱାରକୁ ଆଣନ୍ତି ପୁଣି ପୂଜା ଆରମ୍ଭ ହବ।
ହଁ, ବହୁତ ଧନ୍ୟବାଦ ଜଗନ୍ନାଥ ବାବୁ, ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମଣିଷ ଭଗବାନଙ୍କୁ କାହିଁକି ଡାକେ? ଭୟରେ ଡାକେ ନା ଆଉ କିଛି କାରଣ ଥାଏ? ନିର୍ବାଚନ ପୂର୍ବରୁ ଜଗନ୍ନାଥଙ୍କର ଏଇ ପୂଜା ମମତା ବାନାର୍ଜୀଙ୍କୁ ନିର୍ବାଚନୀ ବୈତରଣୀକୁ ପାର କରିବାରେ ସାହାଯ୍ୟ କରିବ କି? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ବି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ମମତା ବାନାର୍ଜୀ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ଆଜି ଧୁମଧାମରେ ପୂଜା ହେଉଛି, ଜଗନ୍ନାଥଙ୍କର ପୂଜା ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ପୁରୀରୁ ସେବାୟତମାନେ ଯାଇଛନ୍ତି, ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ସେ ଯାଇଛନ୍ତି ଏବଂ ସେ କହୁଛନ୍ତି ମମତା ବାନାର୍ଜୀ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଛନ୍ତି। ତ ଆପଣ ଭାବୁଛନ୍ତି କି ପୂଜା ନିର୍ବାଚନୀ ବୈତରଣୀକୁ ପାର କରିଦେବ ଆଉ ମମତା ବାନାର୍ଜୀଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି?
ଦେଖନ୍ତୁ, ପୂଜା ଇଏ ହେଉଛି ଗୋଟେ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ଶ୍ରଦ୍ଧାର ବିଷୟ। କିଏ କେତିକି କୋଉ ଭଗବାନଙ୍କୁ ଶ୍ରଦ୍ଧା କରୁଛି, ସେ ଶ୍ରଦ୍ଧା ଅନୁଯାୟୀ ସେ ତାର ପୂଜା କରିଥାଏ। ତେଣୁ ପୂଜା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନିଜସ୍ୱ ଅଧିକାର, ତାର କୋଉ ଭଗବାନଙ୍କୁ ସେ ପୂଜା କରିବ ସେ ଏକ ଭିନ୍ନ ବିଷୟ। କିନ୍ତୁ ଆମେ ଯଦି ଏଇ କ୍ଷେତ୍ରରେ ଦେଖିବା, ଆମେ ସମସ୍ତେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପୂଜା କରିଥାଉଛନ୍ତି। କିନ୍ତୁ ଯଦି ମମତା ବାନାର୍ଜୀଙ୍କର କଥାକୁ ଆମେ ଦେଖିବା, ଏଥିରେ ଗୋଟେ ବିଡ଼ମ୍ବନା ହେଉଛି ଯେ ପୂଜା କଲେ ଆଉ ପୂଜାକୁ ସେ ଆଣିକି ଫେସବୁକରେ ପକେଇଲେ, ତା ଅର୍ଥ କ'ଣ?
ଆପଣ କଣ ପକାନ୍ତି ନାହିଁ ଗୋଲକ ବାବୁ?
କୋଉଠି ପବ୍ଲିକ କାର୍ଯ୍ୟକ୍ରମରେ ଯାଉଛନ୍ତି,
ଠାକୁର ମନ୍ଦିର ଗଲେ ଆପଣ ପକାନ୍ତି ନାହିଁ? ଆପଣଙ୍କ ଦଳର ନେତାମାନେ ପକାନ୍ତି ନାହିଁ ଯେ କୋଉ ମନ୍ଦିର ଗଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀ ବିଶ୍ୱନାଥ ଯାଉଛନ୍ତି, ଶିବଙ୍କର ଅଭିଷେକ ସମୟରେ ତ ସେ ସବୁ ଫେସବୁକରେ ଲାଇଭ ହଉଛି। ତ ମମତା ବାନାର୍ଜୀ ଜଗନ୍ନାଥଙ୍କର ଭିଡିଓ ପକେଇଲେ
ମନୋରଞ୍ଜନ ବାବୁ ଆପତ୍ତି ନାହିଁ। ନାଇଁ, କ୍ଷତି କିଛି ନାହିଁ। ମୁଁ ଏଇଆ କହୁଛି ପରା, କ୍ଷତି ହେଉଛି ଏଇଆ ଯେ ଆପଣ କୋଉ ମନ୍ଦିର ଯାଉଛନ୍ତି, ଲାଇଭ୍ ହେଲା ସେ ଭିନ୍ନ ବିଷୟ। ଘର ଭିତରେ ଡାକିକିରି ପୂଜା କରେଇବା ଆଉ ତାକୁ ଫେସବୁକରେ ପକେଇବା, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗୋଟେ ରାଜନୀତି ଆ ପଛପଟେ ଜଳ ଜଳ ହେଇକିରି ଦେଖାଯାଉଛି। ମୁଁ ପ୍ରଥମରୁ କହିଛି ପୂଜା ଏକ ବ୍ୟକ୍ତିଗତ ଶ୍ରଦ୍ଧାର ବିଷୟ, ସେ ଶ୍ରଦ୍ଧା ପୂଜା କରିପାରନ୍ତି, ପୂଜାରେ କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ସେ ପୂଜାର ପ୍ରଚାରଟିକୁ କରେଇଲେ, ଫେସବୁକରେ ପକେଇଲେ ଯେ ମୁଁ ଆଜି ଘରେ ଏଇ ପୂଜା ଜଗନ୍ନାଥଙ୍କର ପୂଜା କଲି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗୋଟେ ରାଜନୀତିର ଗନ୍ଧ ଏଥିରୁ ବାହାରି ହେଉଛି। ପୂଜା ବ୍ୟକ୍ତିଗତ ବିଷୟ, ଭଗବାନଙ୍କର ଆଶୀର୍ବାଦ କାହାକୁ ପ୍ରାପ୍ତ ହବ କାହାକୁ କଣ ହବ ସେଟା ଭଗବାନ କହିବେ, ସେଟା ସେ ବ୍ୟକ୍ତି କହିବ। ସ୍ପଷ୍ଟ ଭାବରେ ସେ ଗୋଟିଏ ବାର୍ତ୍ତା ଦେବାକୁ ଯାଉଛନ୍ତି। ଯେତେବେଳେ ଆପଣ ତାଙ୍କର, ମୁଁ ତାଙ୍କର ଫେସବୁକ୍ ପେଜକୁ ଆଜି ଦେଖୁଥିଲି ଯେ ଆଉ କୋଉ ଦିନ ସେ କ'ଣ ପୂଜା କରିଥିଲେ, କୋଉଠି କ'ଣ କରିଥିଲେ। ଆପଣ ଯଦି ଦେଖିବେ ଯେ ଏଭଳି ଘର ଭିତରେ ସେ ବର୍ତ୍ତମାନ ଯାହା ଜଗନ୍ନାଥ ବାବୁ କହୁଥିଲେ, ମୁଁ ଆପଣଙ୍କର ଶୁଣୁଥିଲି ଯେ ସେ କୁଆଡ଼େ ପ୍ରତିବର୍ଷ ପୂଜା କରନ୍ତି। ମୁଁ ପ୍ରାୟ ଖୋଲିକିରି ତାଙ୍କର ଫେସବୁକ୍ ଦେଖୁଥିଲି, କାହିଁ କୌଣସି ବର୍ଷର ପୂଜାକୁ ସେ ଫେସବୁକରେ ପକେଇ ନାହାନ୍ତି, ଯେମିତି ଏ ବର୍ଷର ପୂଜାକୁ ସେ ରେକର୍ଡିଂ କରିକିରି ଫେସବୁକରେ ପକେଇଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ତାଙ୍କର ଯୋଉ ଛବି ମଳିନ ହେଇଛି, ଗୋଟେ ହିନ୍ଦୁ ବିରୋଧୀ ଛବି ତାଙ୍କର ସେଠି ତିଆରି ହେଇଛି ପଶ୍ଚିମବଙ୍ଗରେ, ତାକୁ କୋଉଠି ନା କୋଉଠି ନିର୍ବାଚନ ଆସୁଥିବା କାରଣରୁ ତାକୁ ରିପେୟାର କରିବା ପାଇଁ, ଭାବମୂର୍ତ୍ତିକୁ ପୁଣି ସଜାଡ଼ିବା ପାଇଁ ଇଏ ଗୋଟେ ପ୍ରୟାସ ଚାଲିଛି।
ଏଇଥିପାଇଁ ଜଗନ୍ନାଥଙ୍କର ଆରାଧନା କରୁଛନ୍ତି ମମତା ବାନାର୍ଜୀ।
ତେଣୁ ଏଥିରେ
ମୋ ପାଖରେ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ଅଛନ୍ତି, ଯିଏ ଧର୍ମରେ ବିଶ୍ୱାସ କରନ୍ତି, ଯଜ୍ଞରେ ବିଶ୍ୱାସ କରନ୍ତି, ବହୁ ଦିନ ଧରି ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କ ଦଳରେ ଥିଲେ, ଏବେ କଂଗ୍ରେସରେ ଅଛନ୍ତି। ମୁଁ ତାଙ୍କର ଟିକେ ମତାମତ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣଙ୍କର ମତ କ'ଣ? ମମତା ବାନାର୍ଜୀ ଡରି ଯାଇଛନ୍ତି ନା ରାଜନୀତି କରିବା ପାଇଁ ଚାହୁଁଛନ୍ତି? ଏ ଜଗନ୍ନାଥଙ୍କ ପୂଜା ନିର୍ବାଚନ ଯେଉଁଦିନ ଘୋଷଣା ହେଉଛି ତା ପଛରେ କାରଣ କ'ଣ?
ଆପଣ ଧନ୍ୟବାଦ। ଆପଣଙ୍କୁ ଏକଥା ସ୍ପଷ୍ଟ କରିଦେବାକୁ ଚାହେଁ,
ଆପଣଙ୍କ ଅଡିଓଟି ଟିକେ ଠିକ କରିଦେବା ପାଇଁ ମୁଁ ଅନୁରୋଧ କରିବି ଆମ ପ୍ୟାନେଲକୁ। ହଁ, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର। ହଁ, ମୁଁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଆପଣଙ୍କ ପାଖକୁ ଫେରିବି। ଗୋଲକ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ମଳିନ ଛବି ପଡ଼ିଯାଇଛି, ଏଇଥିପାଇଁ ଜଗନ୍ନାଥ ପୂଜା କରୁଛନ୍ତି। ଦି ଦି ଥର ସେ ଆସିଛନ୍ତି ଏଇ 5 ବର୍ଷ ଭିତରେ ଜଗନ୍ନାଥ ମନ୍ଦିରକୁ, ଏବଂ ଓଡ଼ିଶାର ଯିଏ ଜଣାଶୁଣା ଜଗୁନି 20 ବର୍ଷ ଧରି ମମତା ବାନାର୍ଜୀଙ୍କର ସଂସ୍ପର୍ଶରେ ଅଛନ୍ତି। ଅର୍ଥାତ୍ ଜଣେ ଜଗନ୍ନାଥଙ୍କର ଯିଏ ସେବକ, ତା ସହିତ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ସମ୍ପର୍କରେ ରହୁଛନ୍ତି ବ୍ୟକ୍ତିଗତ ଭାବରେ। ଗାଡ଼ି ପଠେଇ ପୁରୀରୁ କୋଲକାତା ନେଉଛନ୍ତି ପୁରୀର ପଣ୍ଡିତମାନଙ୍କୁ, ସେବାୟତମାନଙ୍କୁ। ଏହା ତାଙ୍କର ଜଗନ୍ନାଥ ଭକ୍ତିକୁ ଦର୍ଶାଉନି?
ନାଇଁ, ଆମେ ତାଙ୍କର ଭକ୍ତି, ତାଙ୍କର ଭାବନା, ତା ଉପରେ ବିଲକୁଲ ଆମେ ଟିପ୍ପଣୀ ବିଲକୁଲ କରିବା ନାହିଁ। ସେଟା ହେଉଛି ତାଙ୍କର, ମୁଁ ପ୍ରଥମରୁ କହିଛି, ଜଣେ ବ୍ୟକ୍ତିର ଆରାଧନା ସେ ହେଉଛି ତାର ବ୍ୟକ୍ତିଗତ ବିଷୟ। ସିଏ କାହାକୁ ପୂଜା କରିବେ, କାହା ସାଥିରେ ଭାବଗତ ଭାବରେ ଯୋଡ଼ି ହେବେ, ସେଟା ପୁରାପୁରି ତାଙ୍କର ବିଷୟ। ଏଠି ଏ କଥାଟା ଆମେ ଆଲୋଚନା ସେତେବେଳେ କରୁଛନ୍ତି ଯେ ଆଜି ଆପଣଙ୍କର ଯେତେବେଳେ ଆଲୋଚନା ହେଉଥିଲା ଦିନବେଳେ ଟିଭିରେ ଆପଣଙ୍କର ଚାଲୁଥିଲା, ମୁଁ ବି ଟିକେ ଖୋଜିକିରି ଦେଖିଲି ଯେ ପ୍ରକୃତରେ ଇଏ ଆଜି କାହିଁକି ପକେଇଲେ, ଆଗରୁ ପ୍ରତିବର୍ଷ ତ ଇଏ ଯାଆନ୍ତି ବୋଲି କହୁଛନ୍ତି। ଜଗନ୍ନାଥଙ୍କର ପ୍ରତିବର୍ଷ କୁଆଡ଼େ ସେଠି ହୁଏ, ଯାହା ଜଗୁନି ବାବୁ ଏବେ ଆପଣ କଥା ହେଉଥିଲେ, ପ୍ରତିବର୍ଷ ତାଙ୍କର କରନ୍ତି। ମୁଁ ସେଠୁ ଖୋଜିକିରି ଦେଖୁଥିଲି ଯେ ବାକି ବର୍ଷ ଗୁଡ଼ାକର ପଡ଼ିଛି କି ନାହିଁ, ମୁଁ ଦେଖିଲି କୋଉଠି କିଛି ପଡ଼ିନି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ନିର୍ବାଚନଟି ଯେହେତୁ ଆଖି ଆଗରେ ଅଛି, ତାକୁ ଦେଖେଇକିରି ଗୋଟେ ଛବି ନିଜର ସଜାଡ଼ିବା ପାଇଁ ଇଏ ହେଉଛନ୍ତି ସେଇ ମମତା ବାନାର୍ଜୀ ଯେ ବିଭିନ୍ନ ସମୟରେ ଦୁର୍ଗା ପୂଜାର କଥାକୁ ବିଭିନ୍ନ ସମୟରେ ବିରୋଧ କରିଛନ୍ତି।
କିନ୍ତୁ ଗୋଲକ ବାବୁ, ଆପଣ ଏ କଥାକୁ ସ୍ୱୀକାର କରିବେ କି ନାହିଁ? ଆପଣ ହିନ୍ଦୁ ଦେବାଦେବୀଙ୍କ ନାଁରେ, ରାମଙ୍କ ନାଁରେ ଭୋଟ ନିଅନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ହେଉଛି, ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥଙ୍କୁ ଅନେକ ପଶ୍ଚିମବଙ୍ଗର ବ୍ୟକ୍ତି ବିଶ୍ୱାସ କରନ୍ତି। ପଶ୍ଚିମବଙ୍ଗର ଆରାଧ୍ୟ ଦେବତା ମଧ୍ୟ ଜଗନ୍ନାଥ। ତେଣୁ ଯେତେବେଳେ ଆପଣ ଧର୍ମ, ପରମ୍ପରା, ଠାକୁର ୟାଙ୍କୁ ନେଇ ରାଜନୀତି କରନ୍ତି, ମମତା ବାନାର୍ଜୀ ସେ ଯଦି ସେଇ ପ୍ରକାର ସୁଯୋଗ ନିଅନ୍ତି, ତାହେଲେ ଅସୁବିଧା କ'ଣ ହେଲା?
ଦେଖନ୍ତୁ, ମୁଁ ପ୍ରଥମ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଆମେ କାହାକୁ ନେଇକି ରାଜନୀତି କରୁନା। ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଅଯୋଧ୍ୟାରେ ରାମ ମନ୍ଦିର କଥା କହିଥିଲା, ଧାରା 370 ଉଠେଇବା କଥା କହିଥିଲା। ଏସବୁ କଥା ଭାରତୀୟ ଜନତା ପାର୍ଟି ଯେବେଠୁ ଆରମ୍ଭ ହୋଇଛି ସେତେବେଳଠୁ ଭାରତୀୟ ଜନତା ପାର୍ଟି କହିଛି। ଭାରତୀୟ ଜନତା ପାର୍ଟି ଛଦ୍ମ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେନି। ଭାରତୀୟ ସର୍ବଧର୍ମ ଯୋଉଟା ତାର ସମ୍ବିଧାନରେ ଲେଖା ହେଇଛି।
ଗୋଲକ, ମୁଁ ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ମୋ ପାଖରେ ଅଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମୁଁ ଜାଣିବା ପାଇଁ ଚାହିଁବି, ମମତା ବାନାର୍ଜୀଙ୍କର ଆଜି ଜଗନ୍ନାଥଙ୍କୁ ଆରାଧନା, ଆପଣ ଭାବୁଛନ୍ତି ଆ ପଛରେ ରାଜନୀତି କିଛି ଅଛି, ସେ ଡରି ଯାଇଛନ୍ତି, ବା ପଶ୍ଚିମବଙ୍ଗର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ଭୋଟରମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ମନେଇବା ପାଇଁ ଏମିତି ଗୋଟେ ଆରାଧନାର ବ୍ୟବସ୍ଥା କରିଛନ୍ତି, ଜଗନ୍ନାଥ ପୂଜାର ଆୟୋଜନ କରିଛନ୍ତି?
ଆପଣଙ୍କୁ ଏକଥା ସ୍ପଷ୍ଟ କରିଦେବାକୁ ଚାହେଁ, ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଏଇଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ପ୍ରାଣ। କାହିଁକି ଆପଣ ଲକ୍ଷ୍ୟ କରିଥିବେ, ଏଇ ଆଜି କେବଳ ସେ ଜଗନ୍ନାଥଙ୍କର ପୂଜା କରୁନାହାନ୍ତି, ବିଭିନ୍ନ ସମୟରେ ଆପଣଙ୍କର ଇସ୍କନର ଯୋଉ ରଥଯାତ୍ରା ହୁଏ, ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସେ ରଥଯାତ୍ରାରେ ଛେରା ପହଁରା କରିବା ସହିତ ରଥ ନିଜେ ଟାଣନ୍ତି। ଏକଥା ଗୋଲକ ବାବୁ ଦେଖିନାହାନ୍ତି, କହିଲେ ଯେ ଫେସବୁକରେ ପଡ଼ିନାହିଁ। କଣ ସବୁ କଥାଟା ଫେସବୁକରେ ପଡ଼ିବା ନିହାତି ଦରକାର କି? ତେଣୁ ବର୍ତ୍ତମାନ ଯୋଉ ଜଗନ୍ନାଥଙ୍କର ପୂଜା କଥା, ସେ ଯେତେବେଳେ ଆସିଛନ୍ତି ତାଙ୍କ ଘରେ ଜଗନ୍ନାଥଙ୍କ ପୂଜା କରିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଜାଣେ। ତା ସହିତ ଯେତେବେଳେ ଆସିଛନ୍ତି, ଓଡ଼ିଶା ଆସିଛନ୍ତି, ସେତେବେଳେ ଶ୍ରୀ ଜଗନ୍ନାଥଙ୍କର ସେ ଦର୍ଶନ କରିଛନ୍ତି। ତେଣୁ ଧର୍ମକୁ ନେଇକି ରାଜନୀତି କରିବା ପାଇଁ ସେ କେତେବେଳେ ଚେଷ୍ଟା କରିନାହାନ୍ତି। ସେ ସର୍ବଧର୍ମ ସମଭାବରେ ବିଶ୍ୱାସ କରନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ। କିନ୍ତୁ ତାଙ୍କର ବ୍ୟକ୍ତିଗତ ଯୋଉ ଶ୍ରଦ୍ଧା ରହିଛି ଶ୍ରୀ ଜଗନ୍ନାଥଙ୍କ ପ୍ରତି, ସେ ଗୋଟେ ସମର୍ପିତ ପ୍ରାଣ।
ନା, ଆଜି ବାବୁ, ଆଉ ଗୋଟେ କଥା ଏଠି କୁହାଯାଇ ପାରିବ କି ଯେ ଭାରତୀୟ ଜନତା ପାର୍ଟି ଠାକୁର, ଧର୍ମ, ପରମ୍ପରା ଏହାକୁ ନେଇ ଯେଉଁ ରାଜନୀତି କରେ, ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ରାହୁଲ ଗାନ୍ଧୀ ବିଭିନ୍ନ ମନ୍ଦିର ବୁଲୁଛନ୍ତି, ମମତା ବାନାର୍ଜୀ ଜଗନ୍ନାଥଙ୍କର ଆରାଧନା କରୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ବିଜେପି ଦଳ ଯୋଉ ଆପଣ ଭାରତବର୍ଷରେ ଦୀର୍ଘ ଦିନ ଧରିକି ସେମାନେ ସେ ଯୋଉ ନାଟକବାଜି କରିଛନ୍ତି, ସେଥିରେ ସଫଳ ହେଇଛନ୍ତି ଏଇଥରକ। କାହିଁକି
ଆଉ ସେ ନାଟକଟିକୁ ବର୍ତ୍ତମାନ ସମସ୍ତେ ଅନୁକରଣ କରୁଛନ୍ତି କି?
ଧରିକି ବୁଲନ୍ତି, କେତେବେଳେ କଠଉ ଧରିକି ବୁଲନ୍ତି, କେତେବେଳେ ଇଟା ଗୋଟାନ୍ତି, କେତେବେଳେ ଗଙ୍ଗା ଜଳ ଧରନ୍ତି, କେତେବେଳେ ଗୋବର ଧରିକି ବୁଲନ୍ତି। ତାଙ୍କର ଏଇଟା ପରମ୍ପରା, କାହିଁକି ନା ତାକୁ ହିଁ ଧରିକି ସେ ରାଜନୀତି। ଆଉ ସେଇଥିରେ ଏଇଥରକ ଏଇ ଯୋଉ ଗତ ନିର୍ବାଚନ ମାନଙ୍କରେ ସେ ସଫଳ ହେଇଛନ୍ତି। କିନ୍ତୁ ଭାରତ ବର୍ଷର ଜନଗଣ ସର୍ବଧର୍ମ ସମଭାବରେ ବିଶ୍ୱାସ କରନ୍ତି, ଏ କଥାକୁ ଆମକୁ ମାନିବାକୁ ପଡିବ। ଆଉ ବିଶେଷ ଭାବରେ ପଶ୍ଚିମବଙ୍ଗର, ବ୍ୟକ୍ତିଗତ ଭାବରେ ପଶ୍ଚିମବଙ୍ଗରେ ସର୍ବଧର୍ମ ସମଭାବର କ୍ଷେତ୍ର ଯଦି କୁହାଯିବ, ତାହେଲେ ପଶ୍ଚିମବଙ୍ଗକୁ କୁହାଯିବ। କାହିଁକି ନା ଯୋଉଠି ଶ୍ରୀ ରାମକୃଷ୍ଣଙ୍କୁ ଆମେ ଦେଖିଛେ, ଯୋଉଠି ସ୍ୱାମୀ ବିବେକାନନ୍ଦଙ୍କୁ ଆମେ ଦେଖିଛେ, ଯୋଉଠି କାଳୀଙ୍କର ଆରାଧନା ହଉଛି, ଯୋଉଠି ଗାନ୍ଧୀଙ୍କର ଆରାଧନା ହଉଛି, ଏଇଭଳି ଗୋଟିଏ ସର୍ବଧର୍ମ ସମଭାବ ଶାନ୍ତି ନିକେତନକୁ ଯିଏ ପଶିଯିବ, ସେଇଠୁ ସର୍ବଧର୍ମ ସମଭାବର ବାର୍ତ୍ତା ଠାକୁର ରବୀନ୍ଦ୍ରନାଥ ଦେଇଛନ୍ତି। ସେଥିପାଇଁ କି ଏ ଯୋଉମାନେ ଯେତେ ଚେଷ୍ଟା କଲେ ମଧ୍ୟ 8 ଥର 8 ଦିନ ଭୋଟ କରିବା ପାଇଁ ଯୋଉ ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତ କେବେ ହେଲେ ସଫଳ ହବ ନାହିଁ।
ଆଉ ୟାରି ଭିତରେ ଜଗନ୍ନାଥ ବି ଯାଇ କୋଲକାତାରେ ପହଞ୍ଚିଲେ ନିର୍ବାଚନ ଠିକ ପୂର୍ବରୁ। ଓକେ, ଏହା ମମତା ବାନାର୍ଜୀଙ୍କର ଗୋଟିଏ ସୁଚିନ୍ତିତ ଯୋଜନା କି ଜଗନ୍ନାଥଙ୍କର ଆରାଧନା କରିବି, ଧର୍ମ ଭକ୍ତି ମାର୍ଗରେ ମୁଁ ରାଜନୀତିକୁ ପରିଚାଳିତ କରିବି। ଏବଂ ଯାହା ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହୁଥିଲେ, ଜଗନ୍ନାଥଙ୍କର ଆଶୀର୍ବାଦ ମମତା ବାନାର୍ଜୀଙ୍କ ଉପରେ ଅଛି। ଆର୍ଯ୍ୟ, ଆପଣ କ'ଣ ଏଥିରେ ବିଶ୍ୱାସ କରୁଛନ୍ତି?
ନାଇଁ, ସେୟା ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ। କିନ୍ତୁ ମୋର ଯେତିକି ବ୍ୟକ୍ତିଗତ ଅନୁଭୂତି ରହିଛି, ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏକ ସମର୍ପିତ ପ୍ରାଣ। ତାଙ୍କ ଘରେ ସେ ଦୈନିକ ଶ୍ରୀ ଜଗନ୍ନାଥଙ୍କର ପୂଜା କରନ୍ତି। ଏହାକୁ ଆହୁରି ଅଧିକ ଭାବରେ ସେ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଗର୍ବ କରିବି ଯେ
ମୁଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପଶ୍ଚିମବଙ୍ଗର ଅନେକ ବ୍ୟକ୍ତି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ପୁରୀକୁ ଆସନ୍ତି। ଆଜି ଯେତେବେଳେ ସୋସିଆଲ ମିଡ଼ିଆରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ପୂଜାର ଚିତ୍ର, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସେମାନଙ୍କର ଶ୍ରଦ୍ଧା ଆହୁରି ଆଜି ବଢ଼ିଯିବନି କି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି? ଭୋଟ ସମୟରେ ରାଜନୀତି ଯେତେବେଳେ ତୀବ୍ରତର ହେଉଛି, ନିଶ୍ଚିତ ଭାବରେ ଆଜିର ଏ ଘଟଣା ଭୋଟରମାନଙ୍କୁ ପ୍ରଭାବିତ କରିବ କି ନାହିଁ? ଭୋଟରମାନଙ୍କର ଭଲ ପାଇବା ମମତା ବାନାର୍ଜୀଙ୍କ ପ୍ରତି ବଢ଼ିବ କି ନାହିଁ?
ଆପଣଙ୍କୁ ଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ କେବଳ ପଶ୍ଚିମବଙ୍ଗର ଯୋଉମାନେ ଧର୍ମପ୍ରେମୀ ଜନତା ଅଛନ୍ତି, ଯୋଉମାନେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେଉଁମାନଙ୍କର ସମର୍ପଣ ରହିଛି, ସଦ୍ଭା ଯିଏ ଯୋଉମାନେ ସମର୍ପିତ, ତା ସହିତ ଜଗନ୍ନାଥଙ୍କୁ ଭଲ ପାଆନ୍ତି ପଶ୍ଚିମବଙ୍ଗର ଭାଇ ଭଉଣୀମାନେ, ସେମାନେ କେବଳ ଆଜି ପାଇଁ ଉତ୍ସାହିତ ହେବେ ନାହିଁ। ବିଗତ ଦିନ ମାନଙ୍କରେ ଯେତେବେଳେ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ, ଆପଣ ଦେଖିବେ, ଇସ୍କନ ରଥଯାତ୍ରା ହଉ, ଜଗନ୍ନାଥ ମନ୍ଦିର ହଉ, ସେ ବିଭିନ୍ନ ସମୟରେ ବିଭିନ୍ନ ହିନ୍ଦୁ କାର୍ଯ୍ୟକ୍ରମ ଭିତରେ ରହିଛନ୍ତି। ଇଏ ଆଜିର କଥା ନୁହଁ। ଦୁର୍ଗା ପୂଜା ବେଳେ ଆପଣ ଦେଖିବେ, ସେ ପ୍ରତ୍ୟେକ ମଣ୍ଡପକୁ ଯାଆନ୍ତି, ମଣ୍ଡପକୁ ଯାଇକି ସେ ପ୍ରତ୍ୟେକ ମଣ୍ଡପ ଯାଇ ବୁଲିବା ସହିତ
ମୁଁ ଟିକେ ଗୋଲକ ପ୍ରତ୍ୟେକ ମଣ୍ଡପ ଯାଆନ୍ତି, କିନ୍ତୁ ଆଜିର ଦିନରେ ଇଲେକ୍ସନ ଯେଉଁଦିନ ଘୋଷଣା କରାଯାଉଛି, ଯେଉଁ ଦିନ ସେତିକି ବେଳେ ଆରାଧନା ଲୋକଙ୍କର, ଭୋଟରଙ୍କର ମନୋଭାବ ମମତା ବାନାର୍ଜୀଙ୍କ ପ୍ରତି ଆହୁରି ବଢ଼େଇ ଦେବ କି? ଲୋକଙ୍କର ବିଶ୍ୱାସ ଆହୁରି ଜିତି ପାରିବେ କି ମମତା ବାନାର୍ଜୀ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ଆଜ୍ଞା, ଦେଖନ୍ତୁ,
ମୁଁ ଟିକେ ଗୋଲକଙ୍କ ପାଖକୁ ଆସୁଛି। ଆର୍ଯ୍ୟ, ପ୍ଲିଜ। ହଁ, ଗୋଲକ।
ଦେଖନ୍ତୁ, ମୋର କହିବା କଥା ହଉଛି, ମୋର କହିବା କଥା ହଉଛି ଯେ ତାଙ୍କର ପୂଜା ତାଙ୍କର ବ୍ୟକ୍ତିଗତ ବିଷୟ ଏବଂ ଯୋଉ ସମୟରେ
ନାଇଁ, ମୁଁ ଭୋଟରମାନଙ୍କ କଥା କହୁଛି।
ରେଜଲ୍ଟ ବାହାରିବ, ଜାଣିପାରିବା।
ପୂଜା ସବୁବେଳେ ବ୍ୟକ୍ତିଗତ ବ୍ୟାପାର। ପ୍ରଧାନମନ୍ତ୍ରୀ ଯେତେବେଳେ ଶିବଙ୍କ ଆରାଧନା କରନ୍ତି, ତାହା ମଧ୍ୟ ଏକ ବ୍ୟକ୍ତିଗତ ବ୍ୟାପାର।
ସେ ଭୋଟରମାନଙ୍କ କଥା କହୁଛି।
କିନ୍ତୁ ଭୋଟରଙ୍କର ମନୋଭାବ ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ?
ପ୍ରତ୍ୟେକ କଥା ବ୍ୟକ୍ତିଗତ ବ୍ୟାପାର, କିନ୍ତୁ ଦେଖନ୍ତୁ, ଭୋଟର ମାନେ ଜାଣିଛନ୍ତି ଯେ ଯୋଉଭଳି ଭାବରେ ହିନ୍ଦୁମାନଙ୍କ ଉପରେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଅତ୍ୟାଚାର କରିଛନ୍ତି, 250ରୁ ଉର୍ଦ୍ଧ୍ୱ ଲୋକଙ୍କର ହତ୍ୟା ହେଇଛି ଗତ ଦିନ ଭିତରେ। ଆଉ ତାର ମୁଖ୍ୟ କଥା ଥିବ ଯେ କୋଉଠି ପୂଜା ପଦ୍ଧତିକୁ ନେଇକିରି ପୂଜା ପଦ୍ଧତି ଭିତରେ ଡିଫରେନ୍ସ ସୃଷ୍ଟି କରେଇବା, ଛଳନା କରିକିରି ଦୁର୍ଗା ପୂଜା ମଣ୍ଡପ ଗୋଟିଏ ପଟରେ ବୁଲିଯିବା, ଆଉ ଗୋଟିଏ ପଟରେ ଦୁର୍ଗା ପୂଜାକୁ ଅନୁମତି ନ ଦେବା, ଗୋଟିଏ ପଟରେ ହନୁମାନ ଚାଳିଶା ପାଠ ଜାଗାରେ 144 ଧାରା ଲଗେଇବା ଏବଂ ଏଇଭଳି ବିଭିନ୍ନ ପ୍ରକାରର ସେ ଯେଉଁ କାର୍ଯ୍ୟ ଗତ ଦିନରେ କରିଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଗୋଟେ କ୍ଲିଅର କଟ୍ ମେସେଜ ପଶ୍ଚିମବଙ୍ଗରେ ଦଉଛି ଯେ କୋଉଠି ନା କୋଉଠି ବିଭିନ୍ନ ଧର୍ମାବଲମ୍ବୀଙ୍କ ଭିତରେ ଗୋଟିଏ ଭେଦଭାବ ସୃଷ୍ଟି ମମତା ବାନାର୍ଜୀ କରେଇଛନ୍ତି, ଯାହାକୁ କ୍ଲିଅର କରିବା ପାଇଁ ଆଉ ଯେତେବେଳେ ଦେଖୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ମ୍ୟାଣ୍ଡେଟ୍ ଯିବା ଭଳି ସମସ୍ତ ସମ୍ଭାବନା ଦେଖାଯାଉଛି, ସେ ସମୟରେ ମୁଁ କହିବି ଯେ ପୂଜା ତ ତା ବାଟରେ କଲେ, କିନ୍ତୁ ଗୋଟେ ପଲିଟିକାଲ ଷ୍ଟଣ୍ଟ କରିକିରି ତାକୁ ଫେସବୁକରେ ଛାଡ଼ିଲେ। ଯଦି ଏଇଟା ପଲିଟିକାଲ ଷ୍ଟଣ୍ଟ ନଥାନ୍ତା, ପ୍ରତ୍ୟେକ ବର୍ଷର ପୂଜାକୁ ମଧ୍ୟ ସେ ଫେସବୁକରେ ଛାଡ଼ି ପାରିଥାନ୍ତେ। ଯାହା ମହାପାତ୍ର ବାବୁ କହୁଥିଲେ ଯେ ପ୍ରତିବର୍ଷ ଆମେ ଯାଉ ପୂଜା କରୁ, ତାଙ୍କର ଭକ୍ତି ଭାବନା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, କୌଣସି ଦ୍ୱିମତ ନାହିଁ। କିନ୍ତୁ ଆଜି ଯୋଉ ଘଟଣାଟି ସେ କରିଛନ୍ତି, ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଲାଷ୍ଟ କମେଣ୍ଟ ଆର୍ଯ୍ୟ କୁମାର ଗାନେନ୍ଦ୍ରଙ୍କ ଠାରୁ ମୁଁ ନେବା ପାଇଁ ଚାହିଁବି। ହିନ୍ଦୁ ବିରୋଧୀ ମନୋଭାବ ଯାହା ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିଲା, ଆଜି ଜଗନ୍ନାଥଙ୍କର ପୂଜା ଭିତରେ ହିନ୍ଦୁମାନଙ୍କର ମନକୁ ଜିତିବା ପାଇଁ ଏଇଭଳି ଏକ ଆୟୋଜନ କରାଯାଇଥିଲା, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଗାନେନ୍ଦ୍ର।
ଆଜ୍ଞା, କେତେବେଳେ ମୁଁ ଏକଥା ଆପଣଙ୍କୁ ଯାହା ପୂର୍ବରୁ କହିଛି ତାକୁ ପୁଣି ଦୋହରଉଛି।
ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏକ ସମର୍ପିତ ପ୍ରାଣ। ସେ ବିଭିନ୍ନ ସମୟରେ ଯେତେବେଳେ
ଆଗରୁ ସେ ହିନ୍ଦୁମାନଙ୍କ ଭିତରେ ବିଭେଦ ସୃଷ୍ଟି କରିଛନ୍ତି କି ନାହିଁ?
ଆପଣ ଦେଖିବେ, ସେ ଯେତେବେଳେ ଦୁର୍ଗା ମଣ୍ଡପ, ମା ଦୁର୍ଗାଙ୍କର ଯେତେବେଳେ ଆବାହନ କରାଯାଏ, ସେ ସମସ୍ତ ମଣ୍ଡପକୁ ଯାଆନ୍ତି, ସବୁଠି ନିଜକୁ ସମର୍ପଣ କରନ୍ତି। ଏଇଭଳି ତାଙ୍କ ଭିତରେ ଯୋଉ ଭାବନା ରହିଛି, ସେ ହିନ୍ଦୁ ବିରୋଧୀ ବୋଲିକି ଯୋଉମାନେ ପ୍ରଚାର କରୁଛନ୍ତି, ଏହା କେବେ ହେଲେ ଆଗାମୀ ନିର୍ବାଚନରେ ଫଳ ଫଳିବ ନାହିଁ। କାରଣ ସିଏ ତଳେ ଅଛନ୍ତି, ଯୋଉଠି ଘାସ ପାଖରେ ରହିଛନ୍ତି। ତାଙ୍କର ତୃଣମୂଳ କଂଗ୍ରେସ ସାଧାରଣ ଜନତା ପାଖରେ ରହିଛି। ଇଏ ଯେତେ ଉପରେ ବୁଡ଼ିକି, ଉପରେ ଉଡ଼ିକି 8 ଥର 8 ଦିନ ନିର୍ବାଚନ କରାଇଲେ ବି କୌଣସି ଫଳ ଫଳିବ ନାହିଁ। ପୁଣି ଆପଣଙ୍କୁ ଆଜି କହିଦଉଛି, ମୁଁ ଜଣେ କଂଗ୍ରେସ ଲୋକ ହିସାବରେ କହୁଛି, ପୁଣି ତୃଣମୂଳ କଂଗ୍ରେସ ଶାସନକୁ ଆସିବ, ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଆଜି କହୁଛି, ପୁଣି ନିର୍ବାଚନ ମେ 2 ତାରିଖରେ ଆପଣ ମତେ ମନେ ପ୍ରଶ୍ନ
ମମତା ବାନାର୍ଜୀ ଜିତିବେ ଗୋଲକ ବାବୁ, ପୁଣି ଥରେ ଜିତିବେ ପଶ୍ଚିମବଙ୍ଗରେ। ଲାଷ୍ଟ କମେଣ୍ଟ ଗୋଲକ ବାବୁ।
ଆଶ୍ଚର୍ଯ୍ୟର କଥା ଯେ ଆର୍ଯ୍ୟ ବାବୁ କଂଗ୍ରେସ ଦଳର ଲୋକ ହେଇକରି ମମତା ବାନାର୍ଜୀଙ୍କର ପ୍ରଚାର କରୁଛନ୍ତି, ଖୁସି ଲାଗିଲା। ଏଥିରୁ ଜଣା ପଡୁଛି ଯେ କଂଗ୍ରେସ ଆଉ ତୃଣମୂଳ କଂଗ୍ରେସ ଉଭୟ ବୋଧେ ଏକାଠି ହେଇଯାଇଛନ୍ତି। ତେଣୁ ଇଏ ତାଙ୍କୁ ତେଲ ମାରିବାରେ ଏବେଠୁ ଲାଗି ଯାଇଛନ୍ତି, ଇଏ ତାଙ୍କୁ ସାର୍ଟିଫିକେଟ ଦେବାରେ ବ୍ୟସ୍ତ। ଇଏ କୋଉ ବାଟରେ ଦେଖି ପକେଇଲେ ଜ୍ଞାନ ବାବୁ ଯେ ସେ ପୁରା ସମର୍ପିତ ପ୍ରାଣ, ସମର୍ପିତ ମନ। 250 ହିନ୍ଦୁଙ୍କୁ ଯେତେବେଳେ ହତ୍ୟା କରାଗଲା, ସେତେବେଳେ କୋଉଠି ଆପଣ ଶୋଇଥିଲେ? ଯେତେବେଳେ ବିଭିନ୍ନ ସ୍ଥାନରେ ହନୁମାନ ଚାଳିଶାକୁ ବନ୍ଦ କରିବା ପାଇଁ 144 ଧାରା ଜାରି କରାଗଲା, ଆପଣ ସେତେବେଳେ କୋଉଠି ଶୋଇଥିଲେ? ଯେତେବେଳେ ରାମଙ୍କର ମନ୍ଦିରର କାର୍ଯ୍ୟକ୍ରମ ପାଇଁ 144 ଧାରା ଜାରି କରାଗଲା, ସେତେବେଳେ ଆପଣ କୋଉଠି ଶୋଇଥିଲେ? ଯେତେ ଲୋକଙ୍କୁ ମାରି ଦିଆଗଲା, ସେତେବେଳେ ଆପଣ କୋଉଠି ଶୋଇଥିଲେ? ଆପଣଙ୍କୁ ଦେଖାଗଲାନି ଯେ କୋଉ ଭଳି ଭାବରେ ହିନ୍ଦୁ ବିରୋଧୀ ଷ୍ଟାଣ୍ଡ ପୁରାପୁରି ଭାବରେ ମମତା ବାନାର୍ଜୀ ଗତ ଦିନରେ ନେଇଛନ୍ତି? ଇଏ ତାକୁ ଧୋଇବା ପାଇଁ ପୁଣି ନୂଆ ନାଟକ କରୁଛନ୍ତି। ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ କଲି, ଯଦି ପ୍ରତିବର୍ଷ ସେ ପୂଜା କରୁଥିଲେ, ପ୍ରତିବର୍ଷ ଫେସବୁକରେ ଛାଡ଼ି ପାରିଥାନ୍ତେ। ଆଜି ହଠାତ୍ ଫେସବୁକରେ ଛାଡ଼ିବାର ମାନେ କଣ ଅଛି? ଆପଣ ଗତ 5 ବର୍ଷର ଦେଖନ୍ତୁ, ମୁଁ ଆଜି ଖୋଲିକିରି ଦେଖୁଥିଲି, ଆଉ କୋଉଠି କାଳେ ଭିଡିଓ ଥିବ। ତେଣୁ ଇଏ ହଉଛି ଗୋଟେ ନୂଆ ନାଟକ, ପୁଣି ନିଜର ଛବିକୁ, ମଳିନ ଛବିକୁ ସୁଧାରିବା ପାଇଁ ନାଟକ। ଆର୍ଯ୍ୟ ବାବୁ ଯେତେ
ନିଶ୍ଚିତ ଭାବରେ, କିନ୍ତୁ ଜଗନ୍ନାଥ ପଶ୍ଚିମବଙ୍ଗ ରାଜନୀତିକୁ ଯାଇଛନ୍ତି। ଯଦି ଆପଣଙ୍କ କଥା ଠିକ ହୁଏ, ଯେତେବେଳେ ନିର୍ବାଚନର ତାରିଖ ଘୋଷଣା କରାଯାଉଛି ଗୋଲକ ବାବୁ, ସେତିକି ବେଳେ ଜଗନ୍ନାଥଙ୍କର ପୂଜା କରାଯାଉଛି ଏବଂ କୋଉଠି ନା କୋଉଠି ଧର୍ମ, ପରମ୍ପରା, ଠାକୁର ଏଇ ରାଜନୀତି ଭିତରେ ହିଁ ଅଛନ୍ତି ଏବଂ ଠାକୁରଙ୍କୁ ନେଇ, ଧର୍ମ ବିଶ୍ୱାସକୁ ନେଇ ରାଜନୀତି ଜୋରଦାର ହେଉଛି ପଶ୍ଚିମବଙ୍ଗରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।